ନମସ୍କାର ବନ୍ଧୁଗଣ, ଜୟ ଶନିଦେବ। ମୁଁ ସସ୍ମିତା ପାଢ଼ୀ ସ୍ୱାଗତ କରୁଛି ଆମର ଏହି ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଶନିଶ୍ଚର ମହାପୁରାଣ। ଏହି ପବିତ୍ର ପୁରାଣ ଶ୍ରବଣ କରିବା ଦ୍ୱାରା ଜୀବନର ସମସ୍ତ କଷ୍ଟ ଶନିଦେବଙ୍କ କୃପାରୁ ଦୂର ହୋଇଥାଏ। ଜାତକରେ ଥିବା ସାଢ଼େ ସାତି ବା ଶନିଙ୍କ ଅଶୁଭ ପ୍ରଭାବରୁ ରକ୍ଷା ମିଳେ। ଶନିଦେବ କର୍ମ ଅନୁସାରେ ଫଳ ଦିଅନ୍ତି। ଏହା ପାଠ କଲେ କିମ୍ବା ଶ୍ରବଣ କଲେ ମନରେ ସତ୍ୟ, ଧୈର୍ଯ୍ୟ ଏବଂ ସଚ୍ଚୋଟତା ଆସିଥାଏ। ପରିବାରରେ ଶାନ୍ତି, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସମୃଦ୍ଧି ବଜାୟ ରହିଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ଶନିଶ୍ଚର ପୁରାଣ। ତେବେ ବନ୍ଧୁଗଣ, ଏହି ପୁରାଣ ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଜମା ବି କୁଣ୍ଠାବୋଧ କରନ୍ତୁନି। ତେବେ ଆସନ୍ତୁ ପ୍ରଥମେ ଆରମ୍ଭ କରିବା ଶ୍ରୀ ନବଗ୍ରହ ସ୍ତୁତି, ତାପରେ ପାଠ କରିବା ଶନିଶ୍ଚର ମହାପୁରାଣ। ନମସ୍ତେ ନମସ୍ତେ ପ୍ରଭୁ ସୂର୍ଯ୍ୟ ସଦାଗ୍ରହ, କୃତାଞ୍ଜଳି ପୁଟେ ପୟେ ପ୍ରଣତି ମନିୟ। ବର୍ତ୍ତୁଳ ଆକୃତି ପୁଣି ବର୍ଣ୍ଣ ଯେ ଲୋହିତ, ସପ୍ତାଶ୍ୱରଥ ବାହନ ପ୍ରିୟ ଦୀନନାଥ। କାଶ୍ୟପ ଋଷିଙ୍କ ଗୋତ୍ରେ ଜାତିରେ କ୍ଷତ୍ରିୟ, କଳିଙ୍ଗ ବେଶ ସଞ୍ଜାତ ତୁମ୍ଭ ପରିଚୟ। ଆହେ ପ୍ରଭୁ ଅଂଶୁମାନ ପ୍ରକାଶୀ କିରଣ, ଅନ୍ଧକାର ନାଶି କଲ ଦିବସ ପ୍ରଦାନ। ଜୀବ ସୃଷ୍ଟି ମୂଳେ ଅଛି ଆଲୋକ ରହସ୍ୟ, ତୁମ୍ଭ ବିହୁନେ ସୃଷ୍ଟିରେ ପ୍ରଳୟ ଅବଶ୍ୟ। ହେ ପ୍ରଭୁ ତୁମ୍ଭେ ସକଳ ସୃଷ୍ଟିର ଆଧାର, ଚରଣ ତଳେ ଶରଣ ପଶୁଛି କିଙ୍କର। ନମସ୍ତେ ନମସ୍ତେ ପ୍ରଭୁ ଚନ୍ଦ୍ର ମହାଗ୍ରହ, ପୟର ସେବକ ଠାରେ ଥାଏ ତୁମ୍ଭ ସ୍ନେହ। ଅର୍ଦ୍ଧଚନ୍ଦ୍ରାକୃତି ପୁଣି ମଣ୍ଡଳ ମଧ୍ୟସ୍ଥ, ଦଶାଶ୍ୱରଥ ବାହନେ ଭ୍ରମ ନିଶାନାଥ। ଦ୍ୱିଭୁଜେ ଗଦାବରଜ ହେ ହେମ ଭୂଷଣ, ଶୁକ୍ଳ ମାଲ୍ୟାମ୍ବର ଧର ଶ୍ରୀ ଶୁକ୍ଳ ଚନ୍ଦନ। ବୈଶ୍ୟ ଜାତି ଆହେ ପ୍ରଭୁ ଅତ୍ରେୟର ଗୋତ୍ର, ଯମୁନା ତୀରରେ ପୁଣି ହୋଇଲ ସଞ୍ଜାତ। କୃପା ନେତ୍ରେ ଥିବ ଚାହିଁ ଆହେ ନିଶାକର, ସକଳ ଜୀବ ବନ୍ଦନ୍ତି ତୁମ୍ଭ ଶ୍ରୀ ପୟର। ନମସ୍ତେ ନମସ୍ତେ ଶ୍ରୀମଙ୍ଗଳ ମହାଗ୍ରହ, ରକ୍ତ ପୁଷ୍ପ ରକ୍ତ ଗନ୍ଧ ତୁମ ଅତି ପ୍ରିୟ। ଦକ୍ଷିଣ ଦିଗ ତ୍ରିକୋଣ ମଣ୍ଡଳ ମଧ୍ୟସ୍ଥ, ମେଷ ବାହନେ ଭ୍ରମଣ ଆହେ ଭୂମିପୁତ୍ର। ଚତୁର୍ଭୁଜେ ଖଡ଼ଗ ଶକ୍ତି ଗଦା ଓ ବରଦ, କ୍ଷତ୍ରି ଜାତି ଅଟ ତୁମ୍ଭେ ଭରଦ୍ୱାଜ ଗୋତ୍ର। ନ ଜାଣେ ଭକତି ସ୍ତୁତି ନ ଜାଣେ ମହିମା, ତୁମ ନାମ ହୃଦେ ଗାଇ ଜୁହାରେ ମଣିମା।
ଜାଣେ ତୁମ୍ଭ ନାମ ନେଲେ ଖଣ୍ଡେ ଗ୍ରହ ଦୋଷ, ସେଥିଲାଗି ଚରଣ ପୂଜଇ ଏହି ଦାସ। ଶରଣ ରକ୍ଷଣ ଆହେ ପତିତ ପାବନ, ଶରଣ ପଶେ ପାତକୀ କର ପରିତ୍ରାଣ। ନମସ୍ତେ ନମସ୍ତେ ମହା ଗ୍ରହ ପ୍ରଭୁ ବୁଧ, ଚତୁର୍ଭୁଜେ ଖଡ଼ଗ ଚର୍ମ ଗଦା ଓ ବରଦ, ପୀତମାଲ୍ୟାମ୍ବର ଧର ବାଞ୍ଚନ ବରନ, ମଥାରେ ସ୍ୱର୍ଣ୍ଣ ମୁକୁଟ ହେ ସିଂହ ବାହନ, ମଗଧ ଦେଶ ସଞ୍ଜାତ ଅତ୍ରେୟସ ଗୋତ୍ର, ବୈଶ୍ୟ ଜାତି ସିଦ୍ଧିଦାତା ଆହେ ବଧୁସୁତ। ଅଭୟ ବରଦ ପ୍ରଭୁ ଯାରେ ଦୟା କର, ସର୍ବଶୁଭ ଲଭେ ସଦା ସେହି ପ୍ରାଣୀଙ୍କର। ହୃଦ ସିଂହାସନେ ତୁମ୍ଭ ରୂପ ଯେ ଚିନ୍ତଇ, ଅତି ପ୍ରିୟ ତୁମ୍ଭର ସେ କରୁଣା ଲଭଇ। ତୁମ୍ଭ ଚରଣ ସରୋଜ ବନ୍ଧୁ ଅଛି ମୁହିଁ, ବିପତ୍ତି ଖଣ୍ଡନ କର କୃପା ନେତ୍ରେ ଚାହିଁ। ନମସ୍ତେ ନମସ୍ତେ ବୃହସ୍ପତି ମହାଗ୍ରହ, ପୀତମାଲ୍ୟାମ୍ବର ଧର ପୀତବର୍ଣ୍ଣ ଦେହ। ପ୍ରଭୁ ଚତୁର୍ଭୁଜ ହଂସ ବାହନେ ଭ୍ରମଣ, ଦଣ୍ଡ କମଣ୍ଡଳୁ ହସ୍ତେ ଅତି ଶୋଭାବନ। ବ୍ରହ୍ମଜାତି ଅଙ୍ଗିରସ ଗୋତ୍ରରେ ସଞ୍ଜାତ, ତୁମ୍ଭ ଚରଣେ ହେ ପ୍ରଭୁ କୋଟି ପ୍ରଣିପାତ। ଜନ୍ମରୁ ମୂରୁଖ ମୁହିଁ ଭକ୍ତି ନ ଜାଣଇ, ତୁମ୍ଭ ପୂଜା କରିବି କି ଉପଚାର ନେଇ। ତୁମ୍ଭଙ୍କୁ ସେବିଲେ ହୁଏ ସର୍ବ ମଙ୍ଗଳ, ସେବା ନ ଜାଣଇ ନାମ ସ୍ମରୁଛି କେବଳ। କୃପାଳୁ ନୟନେ ପ୍ରଭୁ ଚାହିଁବ ଦାସରେ, ଏତିକି ମୋ ନିବେଦନ ତୁମ୍ଭ ଶ୍ରୀଚରଣେ। ନମସ୍ତେ ନମସ୍ତେ ମହା ଗ୍ରହ ଶୁକ୍ର ପ୍ରଭୁ, ଭାର୍ଗବସ ଗୋତ୍ରେ ଜାତ ତୋ ପିଅର ଭୃଗୁ। ବ୍ରହ୍ମଜାତି ଶୂଳି ବର୍ଣ୍ଣ ଶୁକ୍ଳ ମାଲ୍ୟାମ୍ବର, ବରଦାକ୍ଷ ସୂତ୍ର ଦଣ୍ଡ କମଣ୍ଡଳୁ ଧର। ମଥାରେ ସ୍ୱର୍ଣ୍ଣ କିରୀଟ ଦିଶେ ଶୋଭାବନ, ପ୍ରଭୁ ଚତୁର୍ଭୁଜ ବଳେ ମଣ୍ଡୁଳ ବାହନ। ମାୟା ଜାଲେ ପଡ଼ି ଦାସ ଆକୁଳେ ଡାକଇ, ଗ୍ରହ ଦୋଷ ଖଣ୍ଡନ କରିବ ଆହେ ସାଇଁ। ଭକ୍ତିହୀନ କ୍ରିୟାହୀନ ମୁହିଁ ମୂଢ଼ମତି, ତୁମ୍ଭ ନାମ ସୁମରଇ ପଡ଼ିଲେ ବିପତ୍ତି। ଅମୃତ ନୟନେ ଥରେ ଚାହିଁବ ଯାହାରେ, ସର୍ବଦୋଷ ଖଣ୍ଡନ ହୁଅଇ ସେ ଜୀବରେ। ତୁମ୍ଭ ଶ୍ରୀ ଚରଣେ ଧୌତ ନମସ୍ତେ ନମସ୍ତେ ପ୍ରଭୁ ଶନି ଗ୍ରହ ରାଜ, ଗୃଧ୍ରବାହନ କୃଷ୍ଣ ବରନ ଚତୁର୍ଭୁଜ। ଶୂଳବାଣ ବରଦ ଯେ ସୋହେ ସଦା ହସ୍ତେ, ଶୂଦ୍ର ଜାତି ଅବତୀର୍ଣ୍ଣ କାଶ୍ୟପଙ୍କ ଗୋତ୍ରେ। ତୁମ୍ଭ ପାଦ ଯେହୁ ସେବେ ଲଭେ ସମ ଫଳ, ତୁମ୍ଭ ଦ୍ରୋହୀ ହେଲେ ପ୍ରାଣୀ ହୁଏ ହୀନ ବଳ। ତୁମେ ମୋ ପିଅର ଅଟ, ମୁଁ ତୁମ୍ଭର ଦାସ, କେମିତି ପୂଜିଲେ କୁହ ହୋଇବ ସନ୍ତୋଷ। ତୁମ୍ଭ ମହିମା ନ ଜାଣେ ଜାଣେ ନା ଭକତି, ହେ ରବି ନନ୍ଦନ ତବ ଚରଣେ ପ୍ରଣତି। ତୁମ୍ଭଙ୍କୁ ସେବିବା ଜ୍ଞାନ ନାହିଁ ମୋହଠାରେ, ବାରମ୍ବାର ପ୍ରଣତି ଢାଳଇ ଶ୍ରୀଛାମୁରେ। ଅମୃତ ଦୃଷ୍ଟିରେ ଚାହିଁ ଥିବ ସଦା ମୋରେ, ଏତିକି ମୋ ନିବେଦନ ପାଦ ପଙ୍କଜରେ। ନମସ୍ତେ ନମସ୍ତେ ରାହୁ ମକର ବାହନ। ଖଡ଼ଗ ଚର୍ମ ଶୂଳ ହସ୍ତେ କରାଳ ବଦନ, ମଳୟାଚଳ ସଞ୍ଜାତ ପାଠିନ ସଗୋତ୍ର। କୃଷ୍ଣ ଶ୍ୟାମାମ୍ବର ଧର ହେ ବରଦ ହସ୍ତ, କିରୀଟ କୁଣ୍ଡଳ ଶୋଭା ବନ ଚତୁର୍ଭୁଜ। ଚରଣେ ପ୍ରଣତି ଢାଳେ ଆହେ ଗ୍ରହରାଜ, ଅମର ଗଣଙ୍କ ସଙ୍ଗେ ଭକ୍ଷିଣ ଅମୃତ। ଅମର ହୋଇ ରହିଲ ଆହେ ଶୂଳ ହସ୍ତ, ଅମୃତ ନୟନେ ଚାହିଁ ଥାଅ ତୁମେ ଯାରେ। ସକଳ ଅରିଷ୍ଟ ଖଣ୍ଡ ନ ହୁଏ ତାହାରେ, ତୁମ୍ଭ କୋପ ଦୃଷ୍ଟି ଯାରେ ପଡ଼ିଥାଏ ଥରେ। ଅସୁଖ ଲଭଇ ସେହି ପ୍ରାଣୀ କାଳେ କାଳେ, ବନ୍ଦୁଛି ଅଧମ ତୁମ୍ଭ ଚରଣ ସରୋଜ। କ୍ଷମିବ ମୋ ଅପରାଧ ଆହେ ଚତୁର୍ଭୁଜ। ନମସ୍ତେ ନମସ୍ତେ ମହାଗ୍ରହ ପ୍ରଭୁ କେତୁ, ମଥା ପାତେ ତୁମ୍ଭ ପାଦେ ପ୍ରଣାମ ଘେନନ୍ତୁ। ଗଦାଦି ବରଦ ହସ୍ତ ହେ ଗୃଧ୍ର ବାହନ, ଜୈମିନୀ ସଗୋତ୍ର ଧୂମ୍ର ବର୍ଣ୍ଣ ଧୂମ୍ରାସନ। ବିପତ୍ତି କାଳରେ ତୁମ୍ଭ ହୋମ ପୂଜା କଲେ, ଘୋର ସଙ୍କଟରୁ ତାକୁ ତାର ବହେଳେ। ହୃଦ ପଦ୍ମେ ତୁମ୍ଭଙ୍କୁ ଯେ ସର୍ବଦା ଭାବଇ, କୃପା ଦୃଷ୍ଟିରେ ନିରେଖିଛ ସଦୟ ହୋଇ। ଭାବ ଭକ୍ତିହୀନ ଗାଉ ଅଛି ତୁମ ସ୍ତୁତି, ଶ୍ରୀପୟରେ ସଦା କାଳେ ଥାଉ ମୋର ମତି। ଏବେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ଶ୍ରୀ ଶନିଶ୍ଚର ମହାପୁରାଣ। ଆଜିର ବିଷୟ ରହିଛି ମହାରାଷ୍ଟ୍ର ରାଜନନ୍ଦିନୀଙ୍କ ଶିବ ପୂଜା।
ବିକ୍ରମାଦିତ୍ୟଙ୍କ ସହିତ ଭେଟ। ସତ୍ୟଭାମା ଉବାଚ। ପଚାରନ୍ତି ସତ୍ୟଭାମା ଯୋଡ଼ିବେନି କର, ପଚାରୁଛି ବୁଝାଇଣ କୁହ ନାଥ ମୋର। ମହାରାଷ୍ଟ୍ରେ ପହଞ୍ଚିଲେ ବିକ୍ରମ ରାଜନ, କେଉଁ କୃତ୍ୟ କଲେ ତହିଁ କୁହ ବିସ୍ତାରିଣ। ପ୍ରିୟାର ବିନୟ ଦେଖି ଦେବ ଶ୍ରୀଧର, କହୁଛି ବିନୟ ବାକ୍ୟ ବଚନ ମଧୁର। ସତ୍ୟଭାମା ଉବାଚ। କହନ୍ତି ଜଗତେ ପିତା ଶୁଣ ସତ୍ୟଭାମା, ଏତିନି ପୁରରେ ତୁମ୍ଭେ ନାରୀଙ୍କ ଉତ୍ତମା। ଯାହା ପୁଛା କଲ ତାହା ଶୁଣ ମନ ଦେଇ, ସକଳ ଚରିତ୍ର ମୁହିଁ କହୁଛି ବୁଝାଇ। ମହାରାଷ୍ଟ୍ର ଦେଶ ରାଜା ନାମ ଶକ୍ରାଦିତ୍ୟ, ତାଙ୍କରି ଦୁହିତା ସର୍ବ ଗୁଣରେ ମଣ୍ଡିତ। ନାମଟି ତାହାର ଅଟଇ ଯେ ମନୋରମା, ରୂପେ ରମ୍ଭା ମେନକା ଯେ ନହିବେ ତୁଳନା। ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ ଦିଶଇ ସୁନ୍ଦର, ଡାଳିମ୍ବ ବୀଜ ସଦୃଶ ଦଶନ ତାହାର। ଅଙ୍ଗୁଷ୍ଠି ଦିଶଇ ଚମ୍ପା କଢ଼ି ପରକାର, ଉଲଟ ରମ୍ଭା ସଦୃଶ ଜାନୁଟି ତାହାର। ପୃଷ୍ଠେ ପଦ୍ମନାଗ ଜିଣି ସୋହେ ଯୋଡ଼ା ବେଣୀ, ସତେ କାଳିନ୍ଦୀରେ ଭାସୁ ଛନ୍ତି ହଂସ ବେଣୀ। ସ୍ତନ ଦୁଇ ଶୋଭା ଦିଶେ ମନ୍ଦର ସଦୃଶ, ଯୁବା ଦେଖିଲେ ନିମିଷେ ହୋଇଯିବ ବଶ। ତିଳଜିତ ନାସା ଦିଶେ ଅତି ସୁଶୋଭନ, ଦେଖିଲେ ଢଳି ପଡ଼ିବେ ଯୋଗୀ ମୁନି ଜନ। 16 ବର୍ଷିଆ ସେହି ନବୀନା ଯୁବତୀ, ଅଙ୍ଗରେ ମଦନ ସର ପଡ଼ୁଅଛି ନୀତି। ଶୁଣିଛି ନାଗରୀ ମଣି ଜନଙ୍କ ମୁଖରୁ, ବିକ୍ରମାଦିତ୍ୟଙ୍କ ପାଦେ ରଖିଛି ରମ୍ଭରୁ। ସାକ୍ଷାତ କନ୍ଦର୍ପ ଜିଣା ରୂପ ତାହାଙ୍କର, ମୁଖ ଗୋଟି ଚନ୍ଦ୍ର ସମ ଦିଶଇ ସୁନ୍ଦର। ସୂର୍ଯ୍ୟ ସମ କାନ୍ତି ମୁଖ ନିର୍ଗତ ହୁଅଇ, ସେ ରୂପ ଜିଣା ମଦନ ବୈରୀ ଅଟଇ। ତାହାଙ୍କୁ ବିବାହ ହେବାକୁ ବଳାଇଣ ମନ, ନୀତି ନୀତି ପୂଜେ ବାଳା ଦେବ ପଞ୍ଚାନନ। ଆହେ ପନ୍ନଗ ଭୂଷଣ ସଦାଶିବ ହର, ତବ ପାଦେ ଜଣାଉଛି ଦୁଃଖ ମୋର ହର। ବିକ୍ରମ ରାଜନ ବିନେ ନାହିଁ ଆନଗତି, ଏହି ବର ଦିଅ ସେହୁ ହୁଅନ୍ତୁ ମୋ ପତି। ନୀତି ନୀତି ସଦା ଶିବ ମନକୁ ମନାଇ, ପୂଜୁଅଛି ସେ ନବୀନା ଆନନ୍ଦିତା ହୋଇ। କହିଛନ୍ତି ସଦା ଶିବ ରେ ରମଣୀ ବର, ତୋହ ମନସ୍କାମ ଆଜ ପୂରିବ ନିକର। ତେଣୁ ବାଳି ତର ତରେ ଗମନ କରଇ, ଶରୀରରୁ ଶ୍ରମ ଝାଳ ପଡ଼ୁଅଛି ବହି। ଏକାଶୀ ବାଳ ଏ ଯାଏ ସଙ୍ଗେ କେହି ନାହିଁ, ମନ୍ଦର ପ୍ରବେଶ ହେଲା ଆନନ୍ଦିତ ହୋଇ। ଦେଖ ଏଣେ ଦଇବର ବିଚିତ୍ର ଘଟନା, ନଦୀ କୂଳରୁ ଉଠିଣ ବିକ୍ରମ ରାଜନ। ପାଦଗତି କରି ମହାରାଷ୍ଟ୍ରକୁ ଆସନ୍ତି, ଚାଲନ୍ତି ଶ୍ରମ ପାଇଣ ପଥରେ ବସନ୍ତି। ଦୈବ ଯୋଗେ ଚାଲି ଚାଲି ବିକ୍ରମ ରାଜନ, ସେ ଦେଉଳ ପୃଷ୍ଠ ଭାଗେ କରିଲେ ବିଶ୍ରାମ। କୁଶଶଯ୍ୟା କରି ତହିଁ ଆନନ୍ଦ ମନରେ ଶୋଇଛନ୍ତି ସେ ବିକ୍ରମ ତାହାର ଉପରେ। ଏଣେ ରାଜାର ନନ୍ଦିନୀ ଶିବାଳୟ ଯାଇ ନାନା ଉପଚାର ନେଇ ଶିବଙ୍କୁ ପୂଜଇ। ଶିବାଳୟ ନିକଟରେ ଏକ ପୁଷ୍କରିଣୀ, କାଚ କେନ୍ଦୁ ସମ ଦିଶେ ପୁଷ୍କରିଣୀ ପାଣି। ହଂସ ହଂସୀ ଖେଳୁଛନ୍ତି ଆନନ୍ଦ ସ୍ନାନରେ, ବେଙ୍ଗ ବେଙ୍ଗୁଲି କ୍ରୀଡ଼ନ୍ତି ଜଳର ମଧ୍ୟରେ। ମତ୍ସ୍ୟମାନେ ଆନନ୍ଦରେ ପହଁରୁ ଅଛନ୍ତି, ନିର୍ଭୟ ସେ ପୁଷ୍କରିଣୀ ଭୟ ନାହିଁ କିଛି। ଅମୃତରୁ ବଳି ସ୍ୱାଦୁ ପୁଷ୍କରିଣୀ ଜଳ, ନିମିଷକେ ତୃଷା ହରି ନେବ ସେ ସକଳ। ସଦାଶିବ ପୂଜିବାକୁ ରାଜାର କୁମାରୀ, ନୈବେଦ୍ୟ କଲା ଭକ୍ତିରେ ଡାକି ନିଏ ମାରି। ଚମ୍ପା ବେଲ ପତ୍ର ସଙ୍ଗେ ଗଇସ ଦୁଦୁରା, ସୁବାସିତ ଜଳ ସଙ୍ଗେ ଚନ୍ଦନ ଯେ ଗୋଳା। ମହାଦେବଙ୍କ ଶିରରେ ସର୍ବ ଚଢ଼ାଇଲା, ଖାଣ୍ଟି ଘୃତେ ପ୍ରଦୀପଟି ଜଳାଇ ରଖିଲା। ବିଲ୍ୱ ଜଳ ନେଇ ଶମ୍ଭୁ ଶିରେ ଚଢ଼ାଇଲା, ପାଦ ତଳରେ ପଡ଼ିଣ ନମସ୍କାର କଲା। କାକୁତି ମିନତି ହୋଇ ବୋଲଇ ବଚନ, ଜୟ ଜୟ ଉମାପତି ହେ ପ୍ରଭୁ ଈଶାନ। ତବ ଶ୍ରୀ ଚରଣେ କରୁ ଅଛି ନମସ୍କାର, ଜୟ ଜୟ ସଦା ଶିବ ଦେବ ଦେବ ହର। ଭୋ ଦେବ ଶଙ୍କର ବାରେ ମାତ୍ର କରି ଦୟା, ଦୁଃଖ ଫେଡ଼ ମୁଁ ଦୁଃଖିନୀ କହୁଅଛି ଯା। ବିକ୍ରମାଦିତ୍ୟକୁ ପତି ରୂପେ ଦିଅ ବର, ଜୟ ଜୟ ଉମାପତି ଦେବ ମହେଶ୍ୱର। ପୂଜାରେ ପାର୍ବତୀନାଥ ସନ୍ତୁଷ୍ଟ ହୋଇଲେ, ନିଜର ସ୍ୱରୂପ ଧରି ସେ ଉଭା ହୋଇଲେ। ପ୍ରତିଦିନ ରାଜକନ୍ୟା ଆସି ମୋ ମନ୍ଦିରେ, ପୂଜା କରୁଅଛୁ ମୋତେ ଭକତି ଚିତ୍ତରେ। ମୁହିଁ ସଦାଶିବ ସ୍ୱୟଂ ପନ୍ନଗ ଭୂଷଣ, ଆଜ ମନ ବାଞ୍ଛା ତୋର କରିବି ପୂରଣ। ଏହି ବର ଦେଉଅଛି ଗୋ ନବ ଯୁବତୀ, ମବରେ ବିକ୍ରମାଦିତ୍ୟ ହେବେ ତୋର ପତି। ମୋ ବଚନ ମାନି ମନ ରମା ଯାଅ ତୁହି, ଦେଉଳର ପୃଷ୍ଠ ଭାଗେ ଥରେ ଦେଖ ଚାହିଁ। ଯାହାକୁ ଦେଖିବୁ ତୁହି ଯୁବତୀ ରତନ, ସେହିଟି କନ୍ଦର୍ପବନ୍ତ ବିକ୍ରମ ରାଜନ। ଶନି ଦଶା ହେତୁ ରାଜ୍ୟ ସମ୍ପଦ ହରାଇ, ତୃଣିସନେ ଶୋଇଛନ୍ତି ପଥ କ୍ଳାନ୍ତ ପାଇ। ତାହା ରୂପ ଯେ ଦେଖିବ ରାଜା ନ ଭାବିବ, ବିକ୍ରମାଦିତ୍ୟ ଚାକର ପଣେ ନ ଗଣିବ। ତୁହି ତାକୁ ଘୃଣା ନ କରିବୁ ତୋ ଅନ୍ତରେ, ମନ ନିବେଶିବୁ ତୋର ତା ପାଦ ସେବାରେ। ଅଳ୍ପ ଦିନେ ଶନି ଦଶା ତାଠୁ ଚାଲିଯିବ, ପୁଣି ରାଜା ହୋଇ ରାଜ୍ୟ ପରଜା ପାଳିବ। ବିକ୍ରମାଦିତ୍ୟଙ୍କ ରୂପ କରୁଥିଲା ଧ୍ୟାନ, ଜାଣିଲା ବିକ୍ରମାଦିତ୍ୟ ଦେଉଳ ପୃଷ୍ଠେଣ। ରଙ୍କନିଧି ଯେଉଁ ପରି ପାଇଲେ ଦରବ, ତ୍ୟାଗ କରି ଯାଏ ତାକୁ ପାଇବ ସରବ। ସେହି ମତି ହୋଇ ବାଳି ଦୌଡ଼ିଣ ଗଲା, ଦେଉଳ ପୃଷ୍ଠ ଭାଗରେ ପରବେଶ ହେଲା। ବିକ୍ରମାଦିତ୍ୟଙ୍କ ରୂପ କରି ଦର୍ଶନ, ଭବନାରେ ବୁଡ଼ିଗଲା ନାଗରୀ ରତନ। ଶିବଙ୍କ ଆଦେଶ ପାଇ ପାଶରେ ବସିଲା, ଧୀରେ ଧୀରେ ତାଙ୍କ ଅଙ୍ଗେ ହସ୍ତ ବୁଲାଇଲା।
ନବନୀତ ଠାରୁ ହସ୍ତ ଆହୁରି କୋମଳ, ଅଙ୍ଗେ ବୁଲାଇଲା ହସ୍ତ ସେହି ରାମାବର। ପଥ କ୍ଳାନ୍ତ ହୋଇ ଶୋଇ ନଥିଲେ ରାଜନ, କରସ୍ପର୍ଶ ପାଇ ଚେତା ଲଭିଲେ ତକ୍ଷଣ। ବିଚାରନ୍ତି ମନେ ମନେ ବିକ୍ରମ ରାଜନ, ସ୍ୱର୍ଗ ତେଜି ନିଶା କର ମୋର ବିଦ୍ୟମାନ। କିଏ ବା ବିଜୟ କଲେ ଆସିଣ ସ୍ଥାନେ, ଏହି ଭାବ ଭାବି ମୁହିଁ ରହଇ ମୌନେ। ଅଗ୍ନିଶମ ବହୁ ଥିଲା ଶରୀର ମୋହର, ହସ୍ତ ବାଜନ୍ତେଣ ହେଲା ବରଫ ଶୀତଳ। ଧନ୍ୟ ଧନ୍ୟ କର ସ୍ପର୍ଶ ଯାହାର ସେ କର, ଧନ୍ୟ ନାରୀ କିବା ସେହୁ ହେଉ ଅବା ନର। ଏମନ୍ତ ପ୍ରଶଂସି ଚକ୍ଷୁ ମେଳିଦେଲେ ଚାହିଁ, ସୁନ୍ଦରୀ ଯୁବତୀ ବସି ପାଦ ମଞ୍ଚାଳଇ। ଧୀରେ ଧୀରେ ପଚାରିଲେ ବିକ୍ରମ ରାଜନ, ରାଜକନ୍ୟା ପରି ରୂପ ହୁଏ ଅନୁମାନ। କେଉଁ ଦେଶ ରାଜକନ୍ୟା କିସ ତୁମ୍ଭ ନାମ, କହି ମନ ବାଞ୍ଛା ମୋର ଶୀଘ୍ର କର ପୂର୍ଣ୍ଣ। ମହାରାଷ୍ଟ୍ର ରାଜାଙ୍କର ଦୁହିତାଟି ମୁହିଁ, ମୋର ନାମ ମନୋରମା କହିଲି ଫିଟାଇ। ଶୁଣିଣ ଦୁଃଖେ କହନ୍ତି ବିକ୍ରମ ରାଜନ, ଦୀନହୀନ ଭିକ୍ଷୁକଟି ମୁଁ ଅଟଇ ଜାଣ। ରାଜକନ୍ୟା ହୋଇ ଏଡ଼େ ନୀଚ ବୃତ୍ତି କର, ମୋହ ପରା ଅଧମର ଚାପୁଛ ପୟର। ମହାରାଷ୍ଟ୍ର ଜେମା ଶୁଣି ବିକ୍ରମଙ୍କ ବାଣୀ, ଦରହସି ତାହାଙ୍କୁ ଯେ ବୋଇଲା ତକ୍ଷଣି। ଭାବନା କଥା କହିଣ ମୋତେ ତୁମ୍ଭେ ଛଳି, ମହାରାଷ୍ଟ୍ର ଜେମା ପାଶୁ ସତେ ଯିବ ବଳି। ତୁମ୍ଭେ ଦୁଃଖୀ ହେଲେ ମୁହିଁ ଅଟଇ ଦୁଃଖିନୀ, ତୁମ୍ଭେ ଭିକ ମଗା ହେଲେ ମୁହିଁ ଭିକାରୁଣୀ। ତୁମ୍ଭେ ଯୋଗୀ ହୋଇ ଯେବେ ମାଗିବ ତଣ୍ଡୁଳ, ଯୋଗିଆଣୀ ହୋଇ ମୁହିଁ ଧରିବ ଥାଳ। ସେଥି ନିମନ୍ତେ ଶୋଚନା ନ କରିବି ମୁହିଁ, ବିକ୍ରମ ରାଜନ ତୁମ୍ଭେ ଆନ ନୁହଁ କେହି। ତୋଷ ହୋଇ ସଦାଶିବ ଆଜ ଦେଲେ ବର, ବିକ୍ରମ ରାଜନ ପତି ହୋଇବ ମୋହର। ଦୈବ ଯୋଗରେ ଆଜି ତୁମ୍ଭଙ୍କୁ ଭେଟିଲି, ଜୟ ଉମାପତି ନାମ ସଂସାରେ ଗାଇଲି। ଏତେ କହି ରତ୍ନହାର ରାଜାଙ୍କ କଣ୍ଠରେ ଲମ୍ବାଇଣ ଦେଇ ସତୀ ପଡ଼ଇ ପାଦରେ। ନିଜ ବେକରୁ ଓହ୍ଲାଇ ସେ ରତନ ହାର ଲମ୍ବାଇଣ ଦେଲେ ରାଜା ସେ କନ୍ୟା ଗଳାର। ସ୍ନେହ ଭରେ ମନୋରମା କୋଳେ ବସାଇଣ, ବିକ୍ରମ ରାଜନ ତାଙ୍କୁ ଦେଲେ ଆଲିଙ୍ଗନ। ସୁଖେ ଦୁଃଖେ କହିଗଲେ ନିଜ ପରିଚୟ, ଦୀନ ବୁଦ୍ଧିମନ୍ତ ଗାଏ ଶନିଙ୍କର ଜୟ। ମହାରାଷ୍ଟ୍ର ଜେମା ପିତ୍ରାଳୟ ଗମନ ଏବଂ ସର୍ବବୃତ୍ତାନ୍ତ କଥନ। ସତ୍ୟଭାମା ଉବାଚ। ପଚାରନ୍ତି ସତ୍ୟଭାମା ଯୋଡ଼ିବେନି କର, ତଦନ୍ତେ କି ହେଲା କୁହ ଜଗତ ଠାକୁର। ମହାରାଷ୍ଟ୍ର ଜେମା ଦେଇ ବରଣର ମାଳା, ବିକ୍ରମାଦିତ୍ୟଙ୍କୁ ପତି ପଦରେ ବରିଲା। ଗୃହେ ତାତ ମାତ ଭ୍ରାତ କଲେ ସନମତ, କିଏ ବା କନ୍ଦଳ ତହୁଁ ହୋଇଲାଟି ଜାତ।
ଶ୍ରୀକୃଷ୍ଣ ଉବାଚ। କହନ୍ତି ଜଗତ ପିତା ସତ୍ୟଙ୍କୁ ଅନାଇ, ଯାହା ପୁଛା କଲ ତାହା କହୁଛି ବୁଝାଇ। ମହାରାଷ୍ଟ୍ର ଯେ ମା ନାମ ଗୋଟି ମନୋରମା, ରୂପ ଗୁଣ ଯୋଗ୍ୟ କେହି ନହିବେ ତୁଳନା। ବିକ୍ରମାଦିତ୍ୟଙ୍କୁ ପତି ପଦରେ ବରିଲା, ପିତା ସଦନବୁ ସେହି ବାହାର ହୋଇଲା। ତିଆରି ରାଜାଙ୍କୁ କହେ ବହୁ ବୁଝାଇଣ, ଆପଣ ଏ ସ୍ଥାନେ କରି ଥାନ୍ତୁ ଶୟନ। ପିତାର ପୁରକୁ ଏବେ ଯାଉଅଛି ମୁହିଁ, ସକଳ କଥା କହିବି ତାହାଙ୍କୁ ବୁଝାଇ। ତୁମ୍ଭ ନାମ ଶୁଣି ସର୍ବେ ଆନନ୍ଦିତ ହେବେ, ତୁମ୍ଭଙ୍କୁ ଆସିଣ ସର୍ବେ ପାଛୋଟିଣ ନେବେ। ତୁମ୍ଭଙ୍କୁ ମତେ ବସାଇ ସୁବର୍ଣ୍ଣ ବେଦୀରେ, ବିବାହ କରାଇବେ ସେ ମହାନନ୍ଦରେ। ମହାରାଷ୍ଟ୍ର ଯେ ମୁଖୁ ଏ ବାଣୀ ଶୁଣିଣ, ଯାଅ ବୋଲିଣ କହିଲେ ବିକ୍ରମ ରାଜନ। ସର୍ବଶେଷେ ବିକ୍ରମଙ୍କୁ ପ୍ରସାଦ ଦେଇଣ, ଚଳିଗଲେ ରଜନୀଟି କାଟିଲା ଗୃହରେ। ପ୍ରଭାତ କହଇ ପିତା ମାତାଙ୍କ ଆଗରେ, ଯୁକତେ ଯୌବନ କାଳ ଅଟଇ ମୋହର, ଆଜି ଯାଏ କରୁନାହିଁ ମୋର ବିଭାଘର। କରଯୋଡ଼ି ବିବାହ କିମ୍ପା ଦେଉନାହିଁ ମୋତେ, କିମ୍ପା ସ୍ୱୟଂବରେ ରାଜା ଲୋଡ଼ୁଅଛ ଏତେ। ଯୌବନେ ପତି ସଙ୍ଗକୁ ଇଚ୍ଛନ୍ତି କୁମାରୀ, ବୃଦ୍ଧ କାଳେ କି କରିବେ ପତି ସଙ୍ଗ କରି। କନ୍ୟାର ମୁଖରୁ ଶୁଣି ଏସନ ବଚନ, ମହାରାଷ୍ଟ୍ର ରାଜ ବସି ବିଚାରିଲେ ମନ। ସତ୍ୟ କଥା କହୁଅଛି ଦୁହିତା ମୋହର, ନିକଟ କରିବି ମୁହିଁ ତାର ସ୍ୱୟଂବର। କନ୍ୟାଙ୍କୁ ବିଦା କରିଲେ ନିଜର ପାଶରୁ, ପାତ୍ର ମନ୍ତ୍ରୀଙ୍କୁ ଡାକିଲେ ନୃପତି ସେଠାରୁ। ବୋଲନ୍ତି ସକଳେ ଗୃହ ମଣ୍ଡପ ଟଳି, ଲାଗି ପଡ଼ି ନିମିଷକେ ପକାଇବ ତୋଳି। ପାତ୍ରମନ୍ତ୍ରୀମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଲେ, ମଣ୍ଡପ ଟାଳି କିସ ହୋଇବ ବୋଇଲେ। ପାତ୍ରମନ୍ତ୍ରୀଙ୍କର କଥା ଶୁଣିଣ ରାଜନ, ବୋଲନ୍ତି ମନୋରମାର ବିବାହଯନ। ସ୍ୱୟଂବର କରାଇବି କାଲି ପ୍ରାତେ ମୁହିଁ, ସେ ନିମନ୍ତେ ଗୃହମାନ ଲୋଡ଼ା ତ ଛଇ। ମୋ ବଚନ ମାନି ଗୃହ ତୋଳାଅ ସତ୍ୱର, କଦାପି ଦୁଃଖିତ ତୁମ୍ଭେ ନୋହିବ ଅନ୍ତର। କାଲି ପ୍ରାତେ ନିମନ୍ତ୍ରଣ ଚିଟାଉ ଲେଖିବା, ପ୍ରତ୍ୟେକ ଦେଶର ଦଣ୍ଡ ଧର ନିମନ୍ତ୍ରିବା। ଅଙ୍ଗବଙ୍ଗ କୋଶଳ ଯେ କଳିଙ୍ଗ ମଗଧ, ସୌରାଷ୍ଟ୍ର ଓଡ଼ ରାଷ୍ଟ୍ର ପାଣ୍ଡ୍ୟ ଯେ ସୌରେନ୍ଦ୍ର, ମତ୍ସ୍ୟ ଗୁଜଇ କୋଶଳ କାଶୀ ଗଙ୍ଗା ଗୟା, ସକଳ ଦେଶେ ପେଶିଲେ ନିମନ୍ତ୍ରଣ ଦିଆ। ସମସ୍ତଙ୍କୁ ରହିବାକୁ ସୈନ୍ୟ ସେନା ନେଇ, ନିମିଷ ମଧ୍ୟରେ ଗୃହ ଦେଲେ ସେ ବନାଇ। ଖାଦ୍ୟ ପଦାର୍ଥ ଯା ଲୋଡ଼ା ରାଜାମାନଙ୍କର, ମହାନନ୍ଦେ ଖୋଲିଦେଲେ ସକଳ ମାର। ଖାଇଲେ ବୋହିଲେ ଧନ ସରିବଟି ନାହିଁ, ଖୋଲିଣ ଦେଲେ ଭଣ୍ଡାର ସବୁ ନର ସାଇଁ।
ନିମନ୍ତ୍ରଣ ପତ୍ର ଧରି ଗଲେ ଚାର ଗଣ, ନିମନ୍ତ୍ରୀ ଆସିଲେ ଯାଇ ସର୍ବନର ରାଣ। ସମସ୍ତଙ୍କୁ ବୁଝାଇଣ କହନ୍ତି ଖବର, ମହାରାଷ୍ଟ୍ର ଜେମାଙ୍କର ହେବ ସ୍ୱୟଂବର। ନିଜ ପାରି ଦଣ୍ଡ ଘେନି ଆହେ ନୃପ ଈଶ, ସ୍ୱୟଂବର ସ୍ଥାନେ ଶୀଘ୍ରେ କରିବେ ପ୍ରବେଶ। ସର୍ବଦେଶ ରାଜନକୁ ନିମନ୍ତ୍ରଣ ଚାର, ମହାରାଷ୍ଟ୍ର ଦେଶେ ଯାଇ ହୋଇଲେ ହାଜର। ନିମନ୍ତ୍ରଣ ପାଇ ହର ସରେ ନର ସାଇଁ, ସଜ ହେଲେ ସ୍ୱୟଂବର ସ୍ଥାନେ ଯିବା ପାଇଁ। ହସ୍ତୀଙ୍କର ସୋନ ସଙ୍ଗେ ଅଶଙ୍କର ରେସା, ଚଉଦିଗେ ଲୋକଙ୍କର ତୁଣ୍ଡର ଯେ ଭାଷା। ପାଦଗତି ଧୂଳି ଯୋଗୁ ଗଗନ ମଣ୍ଡନ, ଧୂଳି ଉଡ଼ି ଢାଙ୍କି ଦେଲା ରବି କରବାଳ। ସମସ୍ତ ରାଜାଙ୍କୁ ଦେଖି ମହାରାଷ୍ଟ୍ର ରାଜା ବନ୍ଧୁ ଭାବରେ କରିଲେ ତାଙ୍କ ପାଦ ପୂଜା। ଯତ୍ନେ ରଖାଇଲେ କରି ଅତିଥି ସତ୍କାର, ନିଶି ପାହି ଗଲେ ନିଶ୍ଚୟ ହେବ ସ୍ୱୟଂବର। ସନ୍ଧ୍ୟା ଉପଗତ ଜାଣି ସେ ରାଜକୁମାରୀ ଶିବ ପୂଜିବାକୁ ଗଲା ସଖୀଗଣ ଧରି। ବିଧି ବିଧାନରେ ସଦା ଶିବଙ୍କୁ ପୂଜିଲା, ତହୁଁ ଯାଇ ବିକ୍ରମଙ୍କ ପାଶେ ପ୍ରବେଶିଲା। ବିନୟ ହୋଇ ବୋଲଇ ଆହେ ପ୍ରାଣେଶ୍ୱର, କାଲି ପ୍ରାତେ ମୋହର ଯେ ହେବ ସ୍ୱୟଂବର। ନାନା ଦେଶୁ ନରପତି ମାନେ ଆସିଛନ୍ତି, ବରଣ କରିବି ମୁହିଁ ମୋହ ତୁଲ୍ୟ ପତି। ତେଣୁ କହୁଅଛି ଆହେ ବିକ୍ରମ ରାଜନ, ବିଜେ କରିବେ ଆପଣ ସ୍ୱୟଂବର ସ୍ଥାନ। ତୁମ୍ଭେ ମୋର ପତି ମୁହିଁ ତୁମ୍ଭର ବନିତା, ତୁମ୍ଭ ବିନେ କେହୁ ଅଛି ହେବ ମୋର ଭର୍ତ୍ତା। ଲୋକ ଜାଣିବା ପାଇଁ କି ସିନା ସ୍ୱୟଂବର, ଭିଆଇ ଅଛନ୍ତି ସ୍ୱାମୀ ଜନକ ମୋହର। ଅନେକ ଦେଶରୁ ଆସିଛନ୍ତି ଦଣ୍ଡଧାରୀ, ତୁମ୍ଭେ ପ୍ରବେଶିବ ସ୍ୱାମୀ ଆମ୍ଭର ଯେ ପୁରୀ। ଏମନ୍ତେ ବିନୟ ହୋଇ କହିଣ ବଚନ, ରାଜକନ୍ୟା ଚଳିଗଲା ଆପଣା ଭୁବନ। ମୋହିନ ଗଲେ ସେ କନ୍ୟା ସଭାକୁ ନ ଯିବ, ସ୍ୱୟଂବର ସଭା ଗୋଟି ଭଣ୍ଡରୁ ହୋଇବ। ଗୁପତରେ ପତି ପଦେ କରିଛି ବରନ, ସଭା ମଧ୍ୟେ ମାଳା ଦେଇ ବରିବ ତକ୍ଷଣ। ଜାଣିବେ ତ୍ରିପୁର ଜନ ସକଳ ଅନ୍ତରେ, ମନୋରମା ବରି ଅଛି ବିକ୍ରମ ରାଜାରେ। ସନ୍ଦେହ ମଗନ ହେବ ଜନ ପରଜାର, କଳଙ୍କ ଦାଗ ନଥିବ ମୁଖରେ କାହାର। ଏମନ୍ତ ଚିନ୍ତା କରିଣ ବିକ୍ରମ ରାଜନ, ରଜନୀ ରାଣୀ କୋଳରେ କରିଲେ ଶୟନ। କ୍ରମେ ନିଶି ଶେଷ ହୋଇ ପ୍ରଭାତ ହୋଇଲା, କାକ କୁକ୍କୁଟଙ୍କ ତୁଣ୍ଡ ଧ୍ୱନି ଶୁଣାଗଲା। ଶଯ୍ୟା ତେଜି ନରପତି ମାନେ ସର୍ବେ ଗଲେ, ସୁବାସିତ ଜଳେ ପଶି ସ୍ନାନ ସାରିଲେ। ପରିଧାନ କଲେ ନିଜ ରାଜବେଶମାନ, ସ୍ୱୟଂବର ସଭାକୁ ସେ କରିଲେ ଗମନ। ଜାଣିଣ ବିକ୍ରମାଦିତ୍ୟ ପୁଷ୍କରିଣୀ ଜଳେ ସ୍ନାନ କରିଲେ ପଶି ଅତି କୁତୂହଳେ। କୂଳେ ଓଦା ବସନକୁ ଶୁଖାଇଣ ଦେଲେ। ଶୁଖିଯିବା ପରେ ତାକୁ ପରିଧାନ କଲେ। ଧୀରେ ଧୀରେ ସଭା ସ୍ଥଳେ କରିଲେ ଗମନ। ମତ ଗଜ କିଣି ଚାଲି ଦିଶଇ ଶୋଭନ। ଅଙ୍ଗେ ରାଜବେଶ ନାହିଁ ଅତ୍ୟନ୍ତ ମଳିନ। ଶିରେ ଭୁକ୍ଷା ନାହିଁ ପଦେ କରନ୍ତି ଗମନ। ଧୀରେ ଧୀରେ ସଭା ସ୍ଥଳେ ପହଞ୍ଚିଲେ ଯାଇ। ଅତି ଦୀନହୀନ ବେଶ କହିଣ ନୋହି। ସ୍ୱୟଂବର ସଭା ମଧ୍ୟେ ସକଳ ନରେଶ। ଆସନ ଘେନିଲେ ରଙ୍ଗେ ହୋଇଣ ସୁବେଶ। ଦେଖଣା ହାରି ଛାନେ ଯେ ବେଢ଼ି ରହିଛନ୍ତି। କାହାକୁ ରାଜକୁମାରୀ କରିବ ତାପତି। ଅନ୍ତପୁରେ ରାଜଜେମା ହେଉଅଛି ବେଶ। ଦାସ ଦାସୀମାନେ ତାକୁ କରନ୍ତି ସୁବେଶ। ଅତି ଯତ୍ନେ କେଶ ରାଶି ଯୋଡ଼ା ବାନ୍ଧି ଦେଲେ। ମସ୍ତକରେ ସୁବାସିତ କୁସୁମ ଖଞ୍ଜିଲେ। ମସ୍ତକରେ ମଥାମଣି ଯତ୍ନେ ମଣ୍ଡାଇଲେ। କର୍ଣ୍ଣେ କର୍ଣ୍ଣ ଫୁଲ ଦୁଇ ଯତନରେ ବୋଳେ। କୁଙ୍କୁମର ଟିପା ଦେଲେ ମସ୍ତକରେ ତାର। ଜବା ଧରି ଦିଶିଲା ଅତ୍ୟନ୍ତ ସୁନ୍ଦର। ଗଳେ ଚାପ ସରି ଦେଲେ ସୁବର୍ଣ୍ଣର ହାର। ବାହେ ବାନ୍ଧି ଅତି ଦିଶେ ଅତ୍ୟନ୍ତ ସୁନ୍ଦର। ପାଦରେ ଝୁଣ୍ଟି ଆରୁଣୁ ଝୁଣୁନାଦ କରେ। ଏମାନେ ବେଶ କରିଲେ ଜେମାକୁ ସେଠାରେ। ସୁଝିନ ବସନ ବାଛି ପିନ୍ଧାଇଣ ଦେଲେ। ପାରିଜାତ ପୁଷ୍ପମାଳା ହସ୍ତେ ଧରାଇଲେ। ମସ୍ତକରେ ଉତ୍ତରୀୟ ଦେଲେ ଆଭରଣ। ରାଜସଭା ମଧ୍ୟେ ଯାଏ ସୁନ୍ଦରୀ ରତନ। ସ୍ୱୟଂବର ସଭା ମଧ୍ୟେ ପ୍ରବେଶ ହୋଇଲେ। ଆଡ଼ ନୟନରେ କେଉଁ ରାଜା ନ ଚାହିଁଲେ। ଧୀରେ ଧୀରେ ମନୋରମା କରିଲେ ଗମନ। ଯହିଁ ବିଜେ କରିଛନ୍ତି ବିକ୍ରମ ରାଜନ। ଲମ୍ବାଇଲେ ପୁଷ୍ପମାଳ ତାଙ୍କରି ପାଦରେ। ସ୍ୱାମୀ ବୋଲି ପ୍ରଣମିଲେ ଅଟଳ ଭକ୍ତିରେ। ଦେଖି ରାଜା ଗଣ ସର୍ବେ କହନ୍ତି ବଚନ। ମହାରାଷ୍ଟ୍ରେ ଆଣି ତୁମ୍ଭେ ଦେଲ ଅପମାନ। ଦାସୀ ମଧୁସୁଲି ମାନେ ଇଙ୍ଗିତ କରିଲେ। କାହାରିକୁ ଜେମା କିଛି ଉତ୍ତର ନ ଦେଲେ। ମନ ମଧ୍ୟେ ନିଜ ଭାବ ରଖିଲେ ଗୋପନେ। ହସି ଦେଇ ଚାଲିଗଲେ ଆନନ୍ଦିତ ମନେ। ରାଜାମାନେ କ୍ରୋଧେ ଛାଡ଼ି ସ୍ୱୟଂବର ସ୍ଥାନ। ଯେ ଯାହାର ରାଜ୍ୟେ ସର୍ବେ କରିଲେ ଗମନ। ସର୍ବେ ଗାଳି ଦେଲେ ମହାରାଷ୍ଟ୍ର ନରପତି। ମହାମୂର୍ଖ ଅଟେ ସେହି ଏଡ଼ିକି ଦୁର୍ମତି। ବିଟପି କନ୍ୟା ଗୋଟିଏ ରଖିଅଛି ଘରେ। ଜ୍ୱାଇଁକୁ ସେ ରଖିଅଛି ନିଜ ଅନ୍ତପୁରେ। ବୃଥାଟାରେ ଏତେ କରୁଥିଲା ସ୍ୱୟଂବର। କନ୍ୟା ପାଇଁ ବରି ଥିଲା କେତେ ନୃପବର। ମହାରାଷ୍ଟ୍ର ନୃପତିଙ୍କୁ ଗାଳି ମନ୍ଦ ଦେଇ ନିଜ ରାଜ୍ୟେ ନୃପଟିଏ ଗଲେ କପଳାଇ। ମହାରାଷ୍ଟ୍ର ନୃପତିଙ୍କ ଯେତେକ ନନ୍ଦନ କ୍ରୋଧରେ ସେ ସରବେ ହେଲେ କମ୍ପମାନ। ଅନ୍ତପୁର ମଧ୍ୟେ ସର୍ବେ ପଶିଲେ ଝସାଇ, ମନୋରମା କେଶ ହସ୍ତେ ଧରିଲେ ଯେ ସାଇଁ। ତାହା ଦେଖି ମହାରାଷ୍ଟ୍ର ଦେଶର ରାଜନ ମାରନା ମାରନା ବୋଲି କରିଲେ ବାରଣ। ଆବର କହିଲେ ସ୍ତ୍ରୀ ବଦ୍ଧ ମହାପାପ, ଜାଣୁ ଜାଣୁ କର ନାରେ ଆରେ ମୋର ବାପ। ଜୀବନେ ମାରିଲେ ସିନା ସେହୁ ନାଶ ଜୀବ, ଜଗତରେ ନିନ୍ଦାବାଦ କେବେ ନ ହୁଡ଼ିବ। ତହୁଁ କନ୍ୟା ମୁଖ ଚାହିଁ ସର୍ବେ ପଚାରନ୍ତି, କି ଗୁଣ ଦେଖିଣ କଲୁ ଏଡ଼େ ହୀନମତି। କିଏ ବା ଦେଖିଲୁ ସେହି ସବୁଠୁ ସୁନ୍ଦର, ତେଣୁ ବରମାଲ୍ୟ ଦେଲୁ ଗଳାରେ ତାଙ୍କର। ନିମନ୍ତ୍ରୀ ଆଣିଲି ମୁହିଁ ଲକ୍ଷେ ନରପତି, କାହାକୁ ନ ପାଇଲୁ ତୁ ତୋର ଯେ ପତି। ସେଦିନ ହିଁ ନ ଭୁଲା ଫକୀର ଯେ ବେଶରେ, ପୁଷ୍ପହାର ଦେଲୁ ଯାଇ କେବଣ ପ୍ରକାରେ। ତ୍ରିପୁର ବିଜୟୀ ଭାଇ ତାଙ୍କ ବିଦ୍ୟାମାନେ, ଏଡ଼େ ହୀନ କର୍ମ କିମ୍ପା କଲୁ ମନେ ମନେ। ପିତାଙ୍କର ଗାଳି ମନ୍ଦ ଶୁଣି ମନୋରମା, କହଇ ସର୍ବ କହିବି ଦୋଷ କର କ୍ଷମା। ବରମାଲ୍ୟ ଦେଇ କରି କରିଛି ବରଣ, ସାମାନ୍ୟ ରାଜାଙ୍କ ସଙ୍ଗେ ତାଙ୍କୁ ନମଣ। ସର୍ବଜାମାତା ମଧ୍ୟରେ ଅଟନ୍ତି ପ୍ରଧାନ, ଆହେ ପିତା କର୍ଣ୍ଣେ ଘେନ ମୋହର ବଚନ। ସସାଗରା ଧରଣୀର ଚକ୍ରବର୍ତ୍ତୀ ସେହି, ସେ ଜନକ ସାମାନ୍ୟ କି ମଣୁଛଙ୍କି ପାଇଁ। ନୁହନ୍ତି ଭିକ୍ଷୁକ ସେହି ତୁମ୍ଭଙ୍କୁ କହୁଛି, ଶିବଙ୍କ ଆଜ୍ଞାରେ ମାଳା ଦେଇ ବରିଅଛି। କନ୍ୟା ମୁଖ ଏହା ଶୁଣି ହେଲେ ନିରୁତ୍ତର, ଭ୍ରାତାମାନେ ଗାଳି ଦେଲେ ବିଭିନ୍ନ ପ୍ରକାର। ନିଷ୍ଠୁର ବଚନ ଶୁଣି ପିତା ଭ୍ରାତାଙ୍କର, କାନ୍ଦି କାନ୍ଦି ମନୋରମା କହି ଉତ୍ତର। ମୁଁ ଯେଉଁ କର୍ମ କଲି ସେ ଫଳ ଭୁଞ୍ଜିଲି, ତୁମ୍ଭ ପଦେ ଅପରାଧ କିଛି ନ କରିଲି। ମୋ ସକାଶେ କିମ୍ପା ତୁମ୍ଭେ ଚିନ୍ତା କରୁଅଛ, ବୃଥାଟାରେ ଗାଳି ମନ୍ଦ ମୋତେଟି ଦେଉଛ। ବରିଅଛି ମାଳା ଦେଇ ଯେ ଗଣ ପୁରୁଷ, ସେହିଟି ମୋହର ସ୍ୱାମୀ ହୋଇବ ଅବଶ୍ୟ। ବୃଥାଟାରେ ମୋର ସଙ୍ଗେ କର ନାହିଁ କଳି, ବୃଥାଟାରେ ମୋତେ ଆଉ ହୁଅ ନାହିଁ ଚଳି। ନିଅ ସର୍ବ ଅଳଙ୍କାର କହି ମନୋରମା, କାଢ଼ି ତଳେ ଥୋଇ ଦେଲା ନାରୀଙ୍କ ଉତ୍ତମା। ଆୟ ଅଳଙ୍କାର ସର୍ବ ଅଙ୍ଗରୁ କାଢ଼ିଣ, ଅଙ୍ଗରୁ ସେ କାଢ଼ି ଦେଲା ସୁଝିନ ବସନ। ମନ ଦୁଃଖ ନଗରରୁ ହୋଇଲା ବାହାର, ପ୍ରବେଶ ହୋଇଲା ଯାଇ ରାଜାଙ୍କ ପାଶର। ବହୁତ ବିନୟ ହୋଇ ତାହାଙ୍କୁ କହିଲା, ଉପବନେ ଦୁହେଁ ବସି ରହିଲେ କଲା। ସେହିଠାରେ ଦୁହିଁଙ୍କର ହୋଇଲା ମିଳନ, ସ୍ୱର୍ଗର ସମ୍ପଦ ଲାଭ କଲେ ବେନି ଜନ। ତହୁଁ ଉଠି ଧୀରେ ଧୀରେ କରିଲେ ଗମନ, ସନତୀ ନଦୀ କୂଳରେ ମିଳିଲେ ତକ୍ଷଣ। ପତ୍ର କୁଟୀର କରିଲେ ସେ ନଦୀ କୂଳରେ, ବିହରିଲେ ବେନି ଜନ ଆନନ୍ଦ ମନରେ। କହନ୍ତି ଜଗତ ମାତା ଆନନ୍ଦିତ ହୋଇ, ଶୁଣନ୍ତି ଜଗତ ମାତା ମନକୁ ମଜାଇ। ଶ୍ରୀ ଶନିଶ୍ଚରଙ୍କର ଯେ ମହିମା ଲେଖନ, ସୁଜନ ହିତେ ହରଇ ଅରକ୍ଷ ଦୁର୍ଜନ। ଜୟ ଜୟ ଶନିଶ୍ଚର ସୂର୍ଯ୍ୟଙ୍କ କୁମର, ତବ ପାଦ ତଳେ ସଦା ରହୁ ମନ ମୋର। ଦୟା କର ଜୀବଜନେ ଆହେ ମହାଗ୍ରହ, ଏଦିନ ଭାଗା ପ୍ରତି ହୋଇବ ସହାୟ। ହେବି ଦୋଷ ଜନେ ମୋର ନ ଧରିବ ଦୋଷ, ପିଲାଦିନୁ କରି ନାହିଁ ଏ ଲେଖା ଅଭ୍ୟାସ। ତବ ଶ୍ରୀଚରଣ ରେଣୁ ମସ୍ତକେ ଧରିଣ, ଦିନ ବୁଦ୍ଧିମନ୍ତ ବସି ରଚଇ ପୁରାଣ। ମୃଗ ମାଂସ ଆଣିବା ନିମନ୍ତେ ମନୋରମାର ପତ୍ରାଳୟ ଗମନ ଏବଂ ଅପମାନ ପ୍ରାପ୍ତି। ସତ୍ୟଭାମା ଉବାଚ, ଏଥୁ ଅନ୍ତେ ଶୁଣ ଆହେ ସାଧୁ ସୁଜ୍ଞଜନ, ପରମ ପବିତ୍ର ଏହି ଶନିଙ୍କ ପୁରାଣ। ସେ ପବିତ୍ର ଆଖ୍ୟାନକୁ ଶୁଣିବାର ପାଇଁ ଜଗତ ମାତା ପୁଛନ୍ତି ଶ୍ରୀହରିଙ୍କୁ ଚାହିଁ। କୁହ ହେ କାରଣ କର୍ତ୍ତା ସକଳ ବୁଝାଇ, ଅତି ସୁକୁମାର ସେହି ନୃପତି ନନ୍ଦିନୀ। ତିରଣ ଶଯ୍ୟାରେ କେନେ କାଟିଲା ସେଦିନ, ସକଳ ବୃତ୍ତାନ୍ତ ମତେ କୁହ ବୁଝାଇଣ। ଶ୍ରୀକୃଷ୍ଣ ବାଚ, କହନ୍ତି ଜଗତନାଥ ସତ୍ୟାଙ୍କୁ ବସାଇ, ଯା ପୁଛିଲ ଶୁଣ ପ୍ରିୟେ ଆନନ୍ଦିତ ହୋଇ। ଗୃହେ ଥିଲେ ଥାଉ ପଛେ ଧନ କଳନ, ଭାଗ୍ୟ ଲେଖା ଅଛି ଯେବେ ଦାରୁଣ କଷଣ। କେହୁ ଆନନ କରିବ ଭାଗ୍ୟକୁ ତାହାର, ଲଲାଟ ଲିଖନ ଖେଳ ଅଟେ ବିଧାତାର। ମନୋରମା ମହାରାଷ୍ଟ୍ର ରାଜାର ଦୁହିତି, ବନେ ବହୁ କଷ୍ଟ ସେହୁ ପାଇଛି ସମ୍ପ୍ରତି। ସତେ ସେହୁ ପତିବ୍ରତା ପରମ ସାଧବୀ, ଦିନ ବିତାଉଛି ସ୍ୱାମୀ ଶ୍ରୀଚରଣ ସେବୀ। ବିପଦକୁ ନ କରଇ ତିଳେ ସେ ଖାତର, ସତୀ ନାରୀ ନୀତି ସେ ଯେ ସ୍ୱାମୀଙ୍କ ପୟର। ନାହିଁ ସୁଝି ନ ବସନ ରାଜ ଉପଚାର, ବନଜନ୍ତୁ ଫଳ ମୂଳ କରଇ ଆହାର। ତୋଳିକଳ୍ପ ଶଯ୍ୟା ତେଜି ରମଣୀ ରତନ, ତୃଣ ଶଯ୍ୟାରେ କାଟଇ ତାହାର ଜୀବନ। ନାହିଁ କସ୍ତୁରୀ କୁଙ୍କୁମ ଲଲାଟ ପଟରେ, ଚନ୍ଦ୍ରକ୍ଷୟ ପରି ଦିନୁ ଦିନ ଗତି କରେ। ତଥାପି ଖାତର ନାହିଁ ଟିକିଏ ତାହାର, ସଦା ପ୍ରଫୁଲ୍ଲିତ ଚିତ୍ତେ ସେବଇ ପୟର। ସ୍ୱାମୀ ସୁଖେ ସୁଖୀ ସଦା, ସ୍ୱାମୀ ଦୁଃଖେ ଦୁଃଖୀ, ଲକ୍ଷ୍ମୀ ନ ହୁଡ଼ନ୍ତି ସଦା ଏପରି ନାରୀଙ୍କି। ଧନ ଜନ ପୁତ୍ର ସେହୁ ଲୋଭଇନି କର, ଜଗତରେ ଧନ୍ୟ ଧନ୍ୟ ଶୁଣଇ ଅପାର। ଯୋଗୀ ହେଲେ ସ୍ୱାମୀ ସେହୁ ଯୋଗୀ ଆଣି ହୋଇ, କାୟ ମନ ବାକ୍ୟେ ସଦା ପତିଙ୍କୁ ସେବଇ। ଏପରି ନାରୀ ଜଗତେ ପାଏ ବହୁ ମାନ୍ୟ, ମନୋରମା ପତି ପଦେ ରଖିଥାଏ ମନ। ଏକ ଦିନକର କଥା ଶୁଣ ମନ ଦେଇ, ମୃଗ ମାରି ଯାଇଥିଲେ ଭାଇ ଶତାନଇ।
ଯେଉଁଠାରେ ମନୋରମା ବିକ୍ରମ ରାଜନ ପତ୍ର କୋଡ଼ିଆ କରିଣ କାଟୁଛନ୍ତି ଦିନ, ସେହି ପଥେ ଫେରିଲେ ଯେ ଧରି ମୃଗ ଭାର। ଦେଖି ମୃଗ ମାଂସେ ଶ୍ରଦ୍ଧା ବଳିଲା ରାଜାର। କହନ୍ତି ଗୋ ମନୋରମା, ଶୁଣ ମୋ ବଚନ, ଆଜ ଚାଲିଯିବୁ ତୁହି ପିତାର ସଦନ। ମୃଗ ମାଂସ ନେଉଛନ୍ତି ଭାଇମାନେ ତୋର, କିଛି ମାଂସ ଆଣିବୁ ତୁ ଯାଇ ନିଜ ପୁର। ପାରିବୁ କିରେ ସୁଶୀଳା ପୁରାଇ ମୋ ଆଶ, ତେବେ ଆନନ୍ଦରେ ଚଳି ଯାଅ ନିଜ ବାସ। ଶୁଣି ରାଜାଙ୍କ ମୁଖରୁ ଏସନ ବଚନ, ମନୋରମା ଅତି ଭয়ে କହଇ ବଚନ। ଭଲା ବିପରୀତ କଥା କହୁଛ ଏ ନାଥ, ତୁମ୍ଭଙ୍କୁ ବରିଲି ବୋଲି ମୋର ଭାଇ ସାତ। ବହୁ ଅପମାନ ଦେଇ ଝିଙ୍ଗାସିଲେ ମୋତେ, ଯାହା ଗାଳି ଦେଲେ କହିନି ତୁମ୍ଭ ଅଗ୍ରତେ। ମାଂସ ମାଗି ଯାଇ ଯେବେ ଗୃହକୁ ମୁଁ ଯିବି, ତୁମ୍ଭ ନାମ ଗୋଟି ଭାଇଙ୍କ ପାଶେ କହିବି। କ୍ରୋଧ ଭର ହୋଇ ପୁଣି କହି କୁବଚନ, ଭୋକାନ୍ତ କରିବେ ସେହି ପୁଣ ଅପମାନ। ମୋ ସମ୍ମୁଖେ ତୁମ୍ଭ ନିନ୍ଦା ନ ପାରିବି ସହି, ଜ୍ୱଳନ୍ତା ଅନଳ ଗର୍ଭେ ପଡ଼ିବ ଡେଇଁ। ପୁନରପି ବୋଲନ୍ତି ଯେ ବିକ୍ରମ ରାଜନ, ମାଂସ ଖାଇବାକୁ ମୋର ବଳୁ ଅଛି ମନ। କାହାକୁ କିଛି ନ କହି ମାତା ପାଶେ ଯିବୁ, ସକଳ ବୃତ୍ତାନ୍ତ ତାଙ୍କୁ ବୁଝାଇ କହିବୁ। ବାରମ୍ବାର ପତିଙ୍କର ମୁଖ ବାଣୀ ଶୁଣି ମନେ ବିଚାର କରିଲା ମନୋରମା ପୁଣି। ଯାହା ହେଉ ସ୍ୱାମୀଙ୍କର ପୁରାଇବି ଆଶ, କଦାସ ପତିଙ୍କୁ ନ କରିବି ମୁଁ ନିରାଶ। ଅନସୂୟା ମହାସତୀ ଜଗତ ମଧ୍ୟରେ, ସ୍ୱାମୀ ଆଶା ପୁରାଇଲା ଅଛି ପୁରାଣରେ। ନିଜେ ଥାଉଁ ସ୍ୱାମୀ ଚିହ୍ନା କଲେ ଲକ୍ଷେ ହୀରା, ସ୍ୱାମୀ ପାଇଁ ସେ ବି ଥିଲି ତା ଚରଣ ପରା। ପ୍ରତ୍ୟକ୍ଷରୁ ତା ସ୍ୱାମୀଙ୍କୁ ନେଇ ନାରୀମଣି, ଲକ୍ଷ ହୀରା ଗୃହେ ଯାଇ ମିଳିଲା ତକ୍ଷଣି। ଆଜି ସେହିପରି ମୁହିଁ ସ୍ୱାମୀଙ୍କର ମନ ପୂରଣ କରିବି ଆସୁ ଯେତେ ବାଧା ବିଘ୍ନ। ମୋ ଲଲାଟେ ଯେବେ ଦୁଃଖ ଲେଖିଥିବ ବିହି, ଅବଶ୍ୟ ଭୁଞ୍ଜିବି ତାହା ନ ହେବ ନାହିଁ। ଜୟ ଜୟ ସଦାଶିବ ପିନାକ ଧାରଣ, ଜୟ ଜୟ ସଦାଶିବ ତ୍ରିଶୂଳ ଧାରଣ, ଜୟ ଜୟ ସଦାଶିବ ଫଣୀନ୍ଦ୍ର ଭୂଷଣ, ଜୟ ଜୟ ସଦାଶିବ ଡମ୍ବରୁ ଧାରଣ। ସଦାଶିବଙ୍କର ନାମ ଅନ୍ତରରେ ଧରି, ତାଙ୍କ ଶ୍ରୀଚରଣେ ଥରେ ନମସ୍କାର କରି, ସ୍ୱାମୀଙ୍କୁ ବୋଧ ଦେଇଣ ନାଗରୀ ରତନ, ମହାରାଷ୍ଟ୍ର ଦେଶକୁ ସେ କରିଲେ ଗମନ। ଆଲୁଳାୟିତ କୁନ୍ତଳ କର୍ଣ୍ଣ ସେ ବସନ, କୁଙ୍କୁମ କସ୍ତୁରୀ କାହିଁ ଯେ ସାତ ସପନ। ଏମନ୍ତ ବେଶେ ମିଳିଲେ ମାତାଙ୍କ ପାଶର, ଦେଖି ରାଣୀ ଦୁଃଖ କଲେ ଅତ୍ୟନ୍ତ ମନର। ନୟନରୁ ଅଶ୍ରୁ ଜଳ ବହେ ଘନ ଘନ, ଅଶ୍ରୁଧାରେ ଭିଜିଗଲା ପିନ୍ଧିଲା ବସନ। ଅତି ଦୁଃଖେ ମହାରାଣୀ କହନ୍ତି ବଚନ, ବାଲ୍ୟୁ ବଢ଼ାଇ ନଥିଲି କରିଣ ଯତନ। ତୋର ଏହି ଦଶା ମୁହିଁ ଦେଖିବାକୁ ଥିଲି, ମରଣ ନଦେଲା ବିଧି କିମ୍ପାଇଁ ବଞ୍ଚିଲି। କହୁ କହୁ ମହାଦୁଃଖେ କରିଲେ କ୍ରନ୍ଦନ, ମୁଖରାବ ଶବଦରେ ପୁରିଲା ଭୁବନ। ସତାଣଇ ଭାଇଙ୍କର ସ୍ତ୍ରୀ ମାନେ ଥିଲେ, ମାତାଙ୍କ କ୍ରନ୍ଦନ ଶୁଣି ସକଳେ କାନ୍ଦିଲେ। ସର୍ବେ ମିଳିମିଶି ମନୋରମାକୁ ପୁଛିଲେ, କିପରି ବଞ୍ଚିଛୁ ତୁହି ଅରଣ୍ୟ ମଧ୍ୟରେ, କିପରି ଅଛନ୍ତି ସ୍ୱାମୀ ବନରେ ତୋହର, ଦଶା ଖଣ୍ଡନ ହେଲାଣି ସତେ କି ତାଙ୍କର। ନାରୀମାନଙ୍କ ବିଳାପ ମାତାଙ୍କ କ୍ରନ୍ଦନ ଶୁଣି ଶୁଣି ମନୋରମା କହଇ ବଚନ। ଜୟ ଶନିଦେବ।